ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। ତ 12ଟି ପ୍ରସ୍ତାବ ଏଥିରେ ପାରିତ ହୋଇଛି। ତ ଦେଖନ୍ତୁ, ସବୁ SHG ମହିଳାଙ୍କୁ ୟୁନିଫର୍ମ ମିଳିବ, ଯାହା ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ଦେବେ ଏବଂ ଖର୍ଚ୍ଚ ହେବ 730 କୋଟି, ରାଜ୍ୟ ସରକାର ବହନ କରିବେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ। ତେବେ ଏଇଠି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ମହିଳା ତୁଷ୍ଟିକରଣ ପାଇଁ ରାଜ୍ୟ କୋଷକୁ ଉନ୍ମୁକ୍ତ କରିଦେଇଛନ୍ତି। ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା HSGଙ୍କୁ ସରକାର ୟୁନିଫର୍ମ ପାଇଁ ଯାହାକି 1000 ଟଙ୍କା ଲେଖାଏଁ ସହାୟତା ଦେବେ। ଏହା ସହିତ ପ୍ରାୟ 1.5 ଲକ୍ଷ ପରିଚାଳନା କମିଟି MC ବା କାର୍ଯ୍ୟନିର୍ବାହୀ କମିଟି EC ସଦସ୍ୟଙ୍କୁ ବ୍ଲେଜର ପାଇଁ ମଧ୍ୟ 2000 ଟଙ୍କା ଲେଖାଏଁ ଦେବେ ବୋଲି ରାଜ୍ୟ ସରକାର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବର୍ତ୍ତମାନ ସେଇଟା ପାରିତ ହୋଇଛି ଏବଂ ସମସ୍ତଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାର ମିଶନ ଶକ୍ତି ବାବଦରେ ଯେଉଁ 730 କୋଟି ଟଙ୍କା ଯେଉଁ ବ୍ୟୟ କରିବେ, ସେ ତାଙ୍କ ନିଜ ଫଣ୍ଡରୁ ହିଁ ଦେବେ ଏବଂ ଆଜି ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବ ପାରିତ ହୋଇଯାଇଛି ବୋଲି ଘୋଷଣା ହୋଇଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, 5ରୁ 10 ଦିନ ଭିତରେ ଏଇଟା ମିଳିଯିବ। ସମସ୍ତେ ଆପ୍ଲାଏ କରନ୍ତୁ ଏବଂ CSC ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଇଠି ମଧ୍ୟ ଆପଣମାନେ ଯାଇକି ପଚାରିପାରିବେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି ଯେ 10ଟି ବିଭାଗରେ ମୋଟ 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ପ୍ରାୟ 70 ଲକ୍ଷ ମହିଳାଙ୍କୁ ଯାହାକି ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ ୟୁନିଫର୍ମ ମିଳିବ ଏବଂ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଏହା ସହିତ ପ୍ରାୟ 1.5 ଲକ୍ଷରୁ ଅଧିକ ପଞ୍ଚାୟତ ସ୍ତରୀୟ ମହାସଂଘ GPLF ଏବଂ ବ୍ଲକ ସ୍ତରୀୟ ମହାସଂଘ BLF ଏବଂ ଜିଲ୍ଲାସ୍ତରୀୟ ମହାସଂଘ DLF ଏବଂ ସହରାଞ୍ଚଳ ଅଧୀନରେ ଥିବା ଆଞ୍ଚଳିକ ମହାସଂଘର LFର MC ଏବଂ EC ସଦସ୍ୟମାନଙ୍କୁ ନେଇକି ଏଇଟା ଗଠିତ ହୋଇଛି ଏବଂ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଯାହାକି ଘୋଷଣା କରାଯାଇଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, 5ରୁ 10 ଦିନ ଭିତରେ ଏଇ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ମାନେ ଡିପୋଜିଟ୍ ହେଇଯାଇଥିବ। ସମସ୍ତେ ରେଡ଼ି ହେଇକି ମାନେ ନିଜ ବ୍ୟାଙ୍କ ଖାତାକୁ ରେଡ଼ି କରିକି ରଖନ୍ତୁ, ନିଜେ ପାଇଯିବେ। ତେବେ ନିର୍ବାଚନ ପୂର୍ବରୁ ଯେଉଁ 70 ଲକ୍ଷ ମହିଳାଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଛି, 70 ଲକ୍ଷ ମହିଳାଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ଦିଆଯିବ କିମ୍ବା 2000 ଟଙ୍କା ଲେଖାଏଁ ଯେଉଁ ଦିଆଯାଉଛି ଏବଂ ତା ସହିତ ନୂଆ ଓ ଛାତ୍ରବୃତ୍ତି, ସମସ୍ତେ ଜାଣିଛନ୍ତି, ଏବେ 2-3 ଦିନ ତଳେ, ମାନେ 2-3 ଦିନ ପୂର୍ବରୁ ଆପଣମାନଙ୍କୁ ଘୋଷଣା କରାଯାଇଥିଲା, ଛାତ୍ରମାନଙ୍କୁ 9000 ଟଙ୍କା, ଯେଉଁମାନେ SC କାଷ୍ଟରୁ ବିଲଙ୍ଗ କରୁଛନ୍ତି ସେମାନଙ୍କୁ 10,000 ଟଙ୍କା, ଯେଉଁମାନେ ଛାତ୍ରୀମାନେ ଅଛନ୍ତି ସେମାନଙ୍କୁ 10,000 ଟଙ୍କା, ଯେଉଁମାନେ SC ST କାଟାଗୋରୀରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କୁ 11,000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ ଏବଂ ଶାସକ ଦଳ ମଧ୍ୟ ଘୋଷଣା କରିଥିଲେ। ତ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଅଛି, ଯାହାକି ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ବିଜେଡ଼ି ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି ଚାରିଆଡ଼େ। କାରଣ ବିରୋଧୀ ଦଳ ଜାଣିଥିବେ ଆପଣମାନେ, ସେ ଛାଡ଼ିବେନି, ଯେମିତି ହେଲେ ଯାହାହେଲେ ବି ଯେଉଁ ପଟୁ ହେଲେ କୋଶ୍ଚିନ୍ ପଚାରିବେ ଏବଂ ପ୍ରଶ୍ନ ଉପରେ ପ୍ରଶ୍ନ ବାହାର କରିବେ। ତ ଆପଣମାନଙ୍କ ପାଇଁ ଇଏ ଗୋଟେ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।